ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। MTS, OSSC, NTPC, railway group D ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, who has been allocated the Union Ministry of Finance and Corporate Affairs in the 17th Lok Sabha? Question, direct question ଯଦି ଆମେ କହିବା, ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ପୀୟୁଷ ଗୋଏଲ, ରାଜନାଥ ସିଂ, ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦ ଆଉ ଧର୍ମେନ୍ଦ୍ର ପ୍ରଧାନ। ଆନ୍ସର୍ ହେବ ନିର୍ମଳା ସୀତାରମଣ। ମନେ ରଖନ୍ତୁ, ଆନ୍ସର୍ ହେବ ସି। ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ ପାଇଁ, କାହିଁକି ଏବେ ଏବେ ୟୁନିୟନ ବଜେଟ୍ ହେଇଛି। ଯେଉଁମାନେ ୟୁନିୟନ ବଜେଟ୍ର ଆନ୍ସର୍ ଦେଖିନାହାନ୍ତି MQ, ଆପଣ ଯାଇକି ଦେଖିପାରିବେ। ଡେସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ମିଳିଯିବ ଆଉ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ ମଧ୍ୟ, କାହିଁକି ଏବେ ଏବେ ଆପଣଙ୍କର ସରିଛି। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ସେଇ ଭିତରୁ ଦେଖିବାକୁ ମିଳିବ। Next question, who among the following has been appointed as new HRD Minister of India? HRD ମାନେ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଛନ୍ତି ଇଣ୍ଡିଆର ବର୍ତ୍ତମାନ? ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ଜୟଶଙ୍କର, ଅରବିନ୍ଦ ଗଣପତ ସାୱନ୍ତ ଆଉ ରମେଶ ପୋଖରିୱାଲ। ମନେ ରଖନ୍ତୁ, ଆନ୍ସର୍ ହେବ ରମେଶ ପୋଖରିୱାଲ, ଯିଏକି ବର୍ତ୍ତମାନ ଅଛନ୍ତି HRD minister. Next question, the cabinet has approved extension of Prime Minister Kisan Samman Yojana to all farmers. Earlier, the benefit of this scheme was applicable to farmers having how many hectare land? Question କ'ଣ ଦେଇଛି ଦେଖନ୍ତୁ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି, କିଷାନ ସମ୍ମାନ ଯୋଜନା। କିଷାନ ସମ୍ମାନ ଯୋଜନା, ଯେଉଁଥିରେ କି ଫାର୍ମରମାନଙ୍କୁ ସାହାଯ୍ୟ କରାଯାଉଛି। ଲାଇକ୍ ଆପଣଙ୍କର କୃଷକ ଯେଉଁ ଆମର ରହିଲା କାଳିଆ ଯୋଜନା ଟାଇପ୍ର, ସେଥିରେ ବର୍ଷକୁ 6000 ଟଙ୍କା ମିଳୁଛି କୃଷକମାନଙ୍କୁ। ଏଥିରେ ଆପ୍ଲିକେବଲ୍ ହେବା ପାଇଁ ଆପଣ ଜମି କେତେ ଦରକାର? ଜଣେ କୃଷକର ଜମି କେତେ ଦରକାର? 1 hectare, 2 hectare, 3 hectare, 5 hectare, 10 hectare. ମନେ ରଖନ୍ତୁ, ଆନ୍ସର୍ ହେବ 2 ହେକ୍ଟର। ଯଦି ଆପଣଙ୍କର ଜମି 2 ହେକ୍ଟରରୁ କମ୍ ଅଛି, ତାହେଲେ ଆପଣ କିଷାନ ସମ୍ମାନ ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଥିରେ ବର୍ଷକୁ ଆପଣ 6000 ଟଙ୍କା ପାଇପାରିବେ, 6000 ଟଙ୍କା ପାଇପାରିବେ। ୱାନ୍ ଟାଇପ୍ ଅଫ୍ କାଳିଆ ଯୋଜନା, କାଳିଆ ଯୋଜନା ସାଙ୍ଗେ ସମାନ। Next question, which stadium is going to be held final ICC World Cup 2019? 2019 ଯେଉଁ ୱାର୍ଲଡ କପ୍ ହେଇଥିଲା, ସେଟା କେଉଁ ଷ୍ଟାଡ଼ିୟମ୍ ରହିଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଲର୍ଡସ୍, ଲଣ୍ଡନ। ଆନ୍ସର୍ ହେବ ଲର୍ଡସ୍, ଲଣ୍ଡନରେ ହେଇଥିଲା ଫାଇନାଲ୍ ମ୍ୟାଚ୍। କାହା କାହା ମଧ୍ୟରେ ନା ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ, ଯେଉଁଠି ଆପଣଙ୍କର ଇଂଲଣ୍ଡ ଜିତି ନେଇଛି ତାର ପ୍ରଥମ match England. Next question, what will be the rate of scholarship per month provided to girl student in revised Prime Minister Scholarship Scheme under the National Defense Fund? Question କ'ଣ ଦେଇଛି? ପ୍ରାଇମ୍ ମିନିଷ୍ଟର ସ୍କଲାରସିପ୍ ସ୍କିମ୍ ଅନୁସାରେ ଯେଉଁ ଝିଅ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଗାର୍ଲ ଷ୍ଟୁଡେଣ୍ଟ, ତାଙ୍କୁ କେତେ ଟଙ୍କା ସ୍କଲାରସିପ୍ ଦିଆଯିବ ମାସକୁ? କାହା ଅଣ୍ଡରରେ? ନ୍ୟାସନାଲ୍ ଡିଫେନ୍ସ ଫଣ୍ଡ ଯେଉଁ ଅଣ୍ଡରରେ। 2000, 3000, 2500, 2200 ଆଉ 200, 2750। ମନେ ରଖନ୍ତୁ, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। 3000 ଟଙ୍କା ମାସକୁ ମିଳିବ। କାହାକୁ ନା ଯେଉଁ ଗାର୍ଲ ଷ୍ଟୁଡେଣ୍ଟମାନଙ୍କୁ। କାହା ଅଣ୍ଡରରେ? ପ୍ରାଇମ୍ ମିନିଷ୍ଟର ସ୍କଲାରସିପ୍ ସ୍କିମ୍ ଅନୁଯାୟୀ। କାହା ଅଣ୍ଡରରେ? ନ୍ୟାସନାଲ୍ ଡିଫେନ୍ସ ଫଣ୍ଡ ଅନୁସାରେ। Next question, who is appointed as the new United Nations entity for gender equity and empowerment of women? Question କ'ଣ ଦେଇଛି? Who appointed the United Nations entity for gender equity and the empowerment of women? Nirupama Rao, Anita Bhatia, Meera Shankar, Suchitra Durai ଆଉ none of the above. ମନେ ରଖନ୍ତୁ, ଆନ୍ସର୍ ହେବ ଅନିତା ଭାଟିଆ ହେବ ରାଇଟ୍ ଆନ୍ସର୍, ଯିଏକି ୟୁଏନ୍ ଓମେନ୍ର ଆପଏଣ୍ଟେଡ଼ ହୋଇଛନ୍ତି। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତା ସହିତ ଯାହା ବି କ୍ଲାସ୍ ହେଉଛି, ଆପଣଙ୍କୁ PDF ଆକାରରେ ପ୍ରୋଭାଇଡ଼ କରାଯିବ। PDF ପାଇଁ, ୟାର PDF ପାଇଁ ଆପଣଙ୍କୁ ୱେବସାଇଟ୍ ଫଲୋ କରିବାକୁ ପଡ଼ିବ, ww.digitalodishaedu.com, ଯେଉଁଟାକି ମୋର ଅଫିସିଆଲ୍ ୱେବସାଇଟ୍, ଚ୍ୟାନେଲର ଅଫିସିଆଲ୍ ୱେବସାଇଟ୍। ସେଠୁ ଯାଇକି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। Next question, which state is going to host 10th National Science Film Festival of India 2020? 2020ରେ କେଉଁ ରାଜ୍ୟ ଯିଏକି ତା'ର 10ତମ ନ୍ୟାସନାଲ୍ ସାଇନ୍ସ ଫିଲ୍ମ ଫେଷ୍ଟିଭାଲ୍ ଆୟୋଜିତ କରିବାକୁ ଯାଉଅଛି? ତ୍ରିପୁରା, ମେଘାଳୟ, ମିଜୋରାମ, ମଣିପୁର, ୱେଷ୍ଟବେଙ୍ଗଲ। ମନେ ରଖନ୍ତୁ, ଆନ୍ସର୍ ହେବ ତ୍ରିପୁରା। ଆନ୍ସର୍ ହେବ ତ୍ରିପୁରା ହେବ ରାଇଟ୍ ଆନ୍ସର୍, ଯିଏକି ତା'ର 10ତମ ନ୍ୟାସନାଲ୍ ସାଇନ୍ସ ଫିଲ୍ମ ଫେଷ୍ଟିଭାଲ୍ ଆୟୋଜିତ କରିବ।
2020ରେ। Next question, which IIT sign MOU with ISRO to set up first of its kind space technology center in Northeast? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ IIT ଯିଏକି ISRO ସହିତ MOU sign କରିଛି, କ'ଣ ପାଇଁ ନା ସ୍ପେସ୍ ଟେକ୍ନୋଲୋଜି କେଉଁଠି ସେଟଅପ୍ କରିବା ପାଇଁ? ନର୍ଥ ଇଷ୍ଟରେ। IIT Delhi, IIT Kharagpur, IIT Rourkela, IIT Kanpur ଆଉ IIT Guwahati. ମନେ ରଖନ୍ତୁ, ଆନ୍ସର୍ ହେବ ଇ ହେବ ରାଇଟ୍ ଆନ୍ସର୍, IIT Guwahati, ଯିଏକି କ'ଣ କରିଛି? ସାଇନ୍ କରିଛି MOU। କାହା ସହିତ? ISRO ସହିତ। କ'ଣ କରିବା ପାଇଁ ନା ସ୍ପେସ୍ ଟେକ୍ନୋଲୋଜି ସେଟଅପ୍ କରିବା ପାଇଁ। କେଉଁଠି? ନର୍ଥ ଇଷ୍ଟରେ। Next question, when is the World Milk Day observe? ମାନେ ୱାର୍ଲଡ ମିଲ୍କ ଡେ କେବେ ମନାଯାଇଥାଏ? ଆନ୍ସର୍ କ'ଣ ହେବ? ଜୁନ୍ 1। ଜୁନ୍ 1ରେ ମନାଯାଇଥାଏ ୱାର୍ଲଡ ମିଲ୍କ ଡେ। ଠିକ୍ ଅଛି, ୱାର୍ଲଡ ମିଲ୍କ ଡେ। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେଉଁ ରହିଲା ଜାନୁଆରୀରୁ ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ, ଯାହା ବି ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସିରିଜ୍ ପ୍ରୋଭାଇଡ଼ କରିଦେବି 1500 କ୍ୱେଶ୍ଚନ୍ର, କରେଣ୍ଟ ଆଫେୟାରର 1500 କ୍ୱେଶ୍ଚନ୍। ପ୍ରତ୍ୟେକ ମାସର ଆମେ 200 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ଏଇ ଭିତରେ କ୍ୱେଶ୍ଚନ୍ ଆସିବ। ସେଟା କାଲିଠୁ ଆପଣଙ୍କ ଷ୍ଟାର୍ଟ ହେବ। ଠିକ୍ ଅଛି, ଆପଣ ଲାଇଭ୍ କ୍ଲାସ୍ ନେଇପାରିବେ। ଦିନକୁ ଆମେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା କରେଣ୍ଟ ଆଫେୟାରର। 15 ଦିନ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ ସରିଯିବ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତା ସହିତ ଲଢ଼ିବ, ମୁଁ ତାକୁ ମଧ୍ୟ ଡିସ୍କସନ୍ କରିଦେବି। ସେଇ କ୍ଲାସ୍ ଜରୁର ନେବେ। ସେଇଟା ଆପଣଙ୍କୁ କାହିଁକି କରେଣ୍ଟ ଆଫେୟାରରେ ଆପଣଙ୍କ NTPCରେ 15 ମାର୍କ କରେଣ୍ଟ ଆଫେୟାର ଆସିବ, 15 ମାର୍କ ଆସିବ NTPCରେ। ତାହେଲେ ଆପଣଙ୍କର OSSCରେ ମଧ୍ୟ ପାଖାପାଖି 25ରୁ 30 ମାର୍କ ଆସିବ କରେଣ୍ଟ ଆଫେୟାରରୁ। ସେଥିପାଇଁ କରେଣ୍ଟ ଆଫେୟାରକୁ ମିସ୍ କରନ୍ତୁନି। Next question, Telangana celebrate state formation day on what day? Question କ'ଣ ଦେଇଛି? ତେଲେଙ୍ଗାନା ତାର ଷ୍ଟେଟ୍ ଫର୍ମେସନ୍ ଡେ କେବେ ସେଲିବ୍ରେଟ୍ କରିଥାଏ? June 1, June 2, June 3, May 31, May 30। ମନେ ରଖନ୍ତୁ, ସାର୍ ଜୁନ୍ 2। ଜୁନ୍ 2 ତାରିଖ ଦିନ ମନ ତେଲେଙ୍ଗାନା କ'ଣ କରିଥାଏ? ତାର ଷ୍ଟେଟ୍ ଫର୍ମେସନ୍ ଡେ ଭାବରେ ସେଲିବ୍ରେଟ୍ କରିଥାଏ। ଯେମିତି ଆମେ ଏପ୍ରିଲ 1କୁ ମନେଇଥାଉ। ଏପ୍ରିଲ 1 କ'ଣ ପାଇଁ ମନେଇଥାଉ? ସେଦିନ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇଥିଲା 1936 ମସିହା ଏପ୍ରିଲ 1। ସେଇଦିନକୁ ଆମେ ମନେଇଥାଉ ଆମର ଡେ ହିସାବରେ। ସେମିତି ତେଲେଙ୍ଗାନା କେବେ ମନେଇଥାଏ? ଜୁନ୍ 2ରେ। Next question, the mobile app Yoga Locator has been launched by which of the ministries? Question କ'ଣ ଦେଇଛି? ଯୋଗ ଲୋକେଟର ଆପ୍ ଯେଉଁଟାକି କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଯୋଗ ଲୋକେଟର? ଏଇ ଆପ୍ ବିଷୟରେ ଆମେ କହିବା, ଏଇ ଆପ୍ କ'ଣ କରିବ? ଯଦି ଆପଣ ଏଇ ଆପ୍କୁ ଲୋଡ଼୍ କରୁଛନ୍ତି ମୋବାଇଲରେ, ଆପଣ ଦେଖିପାରିବେ କେଉଁ ଜାଗାରେ ଯୋଗ ସେଣ୍ଟର ଅଛି, ଓପନ୍ ଅଛି ନା କ୍ଲୋଜ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆଉ କେତେରୁ କେତେ ଟାଇମ୍ ଯୋଗ ଶିଖାଯାଉଛି, ସେଟା ମଧ୍ୟ ଦେଖିପାରିବେ। କେଉଁଥିରେ? ଯୋଗ ଲୋକେଟରରେ। ତାକୁ କେଉଁ ମିନିଷ୍ଟ୍ରି ତାକୁ ଲଞ୍ଚ କରିଛି? ଆନ୍ସର୍ ହେବ ମିନିଷ୍ଟ୍ରି ଅଫ୍ ଆୟୁଷ। ଆୟୁଷ ମିନିଷ୍ଟ୍ରି ତାକୁ ଲଞ୍ଚ କରିଛି। ମନେ ଆୟୁଷ ଯୋଗ ଲୋକେଟର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ମୋଦିଙ୍କ ଉପରେ। ଠିକ୍ ଅଛି, ସେଥିପାଇଁ ଯୋଗ ଲୋକେଟର ଗୋଟେ ବହୁତ important app. Next question, who among the following has become the first Indian to be appointed on the board of the International Air Transport Association? ମାନେ IATA, ମାନେ ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନର ବୋର୍ଡ଼ ଭାବରେ ପ୍ରଥମ ଇଣ୍ଡିଆନ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ପ୍ରଦୀପ ସିଂ ଖରୋଲା, ଅଜୟ ସିଂ, ବିନୟ ଦୁବେ, ଅଶୋକ ଚାୱଲା, ନନ୍ ଅଫ୍ the above. ଦେଖନ୍ତୁ, ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ସେଥିପାଇଁ ଧ୍ୟାନ ସହିତ ଦେଖିବେ। ଫାର୍ଷ୍ଟ ଇଣ୍ଡିଆନ୍, ସେଥିପାଇଁ ଆନ୍ସର୍ ହେବ ଅଜୟ ସିଂ। ଅଜୟ ସିଂ ହେବ ରାଇଟ୍ ଆନ୍ସର୍। ଆଉ ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆଉଥିବ। ଯଦି ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ? ମୋଟିଭେଟ୍ ମିଳୁଛି, ତା ସହିତ ଭିଡ଼ିଓ ପବ୍ଲିଶ ହେଇପାରିବ ଅଲଗା ଜାଗାରେ। ସେଥିପାଇଁ ଲାଇକ୍ଟେ ନିଶ୍ଚୟ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଜିକେର ପୁରା ଫୁଲ୍ଲି ନୋଟ୍ସ ପାଇବା ପାଇଁ, କରେଣ୍ଟ ଆଫେୟାର ଅପଡ଼େଟ୍ ରହିବ, ଫୁଲ୍ ସିଲାବସ୍ କଭର୍ କରାଯାଇଛି, ଅଲ୍ ଷ୍ଟାଟିକ୍ ଜିକେ ରହିଛି, ତା ସହିତ ଆପଣଙ୍କର ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ସବୁ ଯାକ ଜିକେ ରହିବ ଏଇ ବହିରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିପାରିବେ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, railway, OSSC, NTPC, group D, banking, MTS, CHSL, CT, BD, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ମୁଁ ଚାହୁଁଛି ସମସ୍ତେ ଭଲସେ ପ୍ରିପାରେସନ୍ ହୁଅନ୍ତୁ, କାହିଁକି ପରିଶ୍ରମ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ସହଜ କରିଦେଉଛି। ଠିକ୍ ଅଛି, ୟାକୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ୟାକୁ ବାଏ କରିପାରିବେ। Okay, thank you.